ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମର ଉଦ୍ଘାଟନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 88 ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା ବେଳେ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଆଡଭୋକେଟ୍ ଅଶୋକ କୁମାର ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବେଳେ ନୋ ପ୍ୟାରେଣ୍ଟସ୍ କିମ୍ବା ଏକକ ପିତାମାତା ପିଲାମାନଙ୍କର ଅସୁରକ୍ଷିତ ମୂଲ୍ୟାଙ୍କନ ତଥା ଶିଶୁମାନଙ୍କର ଉତ୍ତମ ପୁନଃଥଇଥାନ ପାଇଁ MV 88 ଠାରେ ଶିଶୁ କଲ୍ୟାଣ କମିଟି ମାଲକାନଗିରି ଶିଶୁ କଲ୍ୟାଣ ଯାତ୍ରାର ଉଦ୍ଘାଟନ ହୋଇଥିବା ମତ ରଖିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।